ସିରିୟସଲି ମୁଁ ଛୋଟାକୁ ବି କଥା କହିନି।
ତମେ କୋଉଠି କାମରେ କୋଉଠି ଯାଇଥିଲ?
ହୁଁ, ଜଣଙ୍କର କାମ ହଉଥିଲା।
କୋଉଠି କାମ ହଉଥିଲା?
ସେ ବାବୁନା ବୋଲି ଜଣଙ୍କର ଘର କାମ ହଉଥିଲା।
ଛୋଟ ତମକୁ କ'ଣ କହିଛି? କାମ ଫାମ କଥା କ'ଣ କହିଛି?
ହଁ।
କ'ଣ କାମ କଥା କହିଛି?
ହେଲା ଗୋଟେ।
ଗଦିଟା ହେଇଆସିବ।
ଭଦ୍ର ଆସିବ ବୋଲି କହିଛି।
ହ୍ୟାଲୋ ଭାଇ, କ'ଣ କରିବି ବର୍ତ୍ତମାନ କହିଲ ଭାଇ? କୁଆଡ଼େ ନେଇକି ଯିବି କୁଆଡ଼େ? ଡିକିରେ ରଖିଛି ସେଇଟା ବା। ହଁ।
ଭାଇ, ସିଟ୍ ବେଲ୍ଟ ପିନ୍ଧିଦିଅ। ହୁଁ, ଚଳିବ ଚଳିବ ଚଳିବ। ସେଟା ସେମିତି ପିନ୍ଧନି ଭାଇ।
ଏଇଠି ଲାଗିବ ନା।
ହଁ, ସେଇଠି ଲାଗିବ, ସେଇଠି ଲାଗିବ, ସେଇଠି ଲଗା, ସେଇଠି ଲଗେଇଦିଅ। ହ୍ୟାଲୋ, ଆରେ ମୁଁ କ'ଣ କହୁଥିଲି କହିଲ, ସେ ବଡ଼ ଟେନସନ୍ ଅଛି ଭାଇ ବର୍ତ୍ତମାନ ମୁଁ।
ଗୋଟେ
ହ୍ୟାଲୋ ଭାଇ, କ'ଣ କରିବି କୁହ? ଇଏ ଟେନସନ୍ ମାନେ କାଣ୍ଡ ହେଇଯାଇଛି ଭାଇ, ସେଥିପାଇଁ ରୁମ୍ଟା ଚେଞ୍ଜ କରିବାକୁ କରୁଛି ବର୍ତ୍ତମାନ ମୁଁ। ଗାଡ଼ି ଡିକି ରଖିଛି, ସ୍ମେଲ୍ ବି ହେଲାଣି। ଛୋଟ ଗୋଟେ ପରଫ୍ୟୁମ୍ ମାରିଲେ। କାଲି ମାନେ ଭୋର 5ଟାରୁ ହେଲାଣି ନା। କେଉଁଠି ପକେଇବି, କେଉଁଠି ନେଇକି କୁହ? ତିନି ଜଣ ଆମେ ଅଛୁ। ହଁ, ଠିକ୍ ଅଛି। ହଉ ଭାଇ, ଠିକ୍ ଅଛି। ହଉ, ମୁଁ ତୁମକୁ ଫୋନ୍ କରୁଛି, ତୁମେ ଟିକେ ଆସ। ଆମେ ବର୍ତ୍ତମାନ ଯାଉଛୁ, ତୁମେ ଟିକେ ଆଗକୁ ଆସ। ଭାଇ, ଗୋଟେ ଜିନିଷଟା ତୁମକୁ ଦେବି ହେଲା, ତୁମେ ତାକୁ ନେଇକି ଗୋଟେ ଫୋପାଡ଼ି ପାରିବ?
ହୁଁ। ହଁ।
ହଁ, ପଛରେ ଗୋଟେ ଅଖାଟା ଅଛି, ଟିକେ ଅଖାଟା ଟିକେ ୱେଟ୍ ଭାରି ଟିକେ ବେଶୀ ହେବ, ମାନେ ଟିକେ ବେଶୀ ୱେଟ୍ ହେବ ଟିକେ, ପାଖାପାଖି ଗୋଟେ ମଣିଷ ଯଦି ଗୋଟେ ସେତିକି ୱେଟ୍ ହେବ, ତାହେଲେ ଫୋପାଡ଼ିବାର ଅଛି ଭାଇ, ବୁଝିଲ କି ନାହିଁ?
ହୁଁ। ହୁଁ। ହୁଁ।
ତମ ଭାଇ, ତମ ଛୋଟ ନିଜ ଲୋକଟି ଭାଇ, ଚିହ୍ନା ପରିଚୟ ଲୋକଟି।
ହଁ।
ସେ ଆକ୍ଚୁଆଲି ଭାଇ କ'ଣ ହେଇଛି କହିଲ, କାଲି ରାତିରେ ଗୋଟେ ଝଗଡ଼ା ମଡ଼ା ହେଇଗଲା, ବୁଝିଲ ନା?
ହୁଁ।
ଗୋଟେ ସାଙ୍ଗଟା ଭାଇ ମରିଗଲା ପୁରା ଡାଇରେକ୍ଟ ବାଡ଼, ଡେଡ଼୍ ବଡ଼ିଟା ଗାଡ଼ି ବସି ରଖିଛି। ଛୋଟଟା ଖାଲି ଚିହ୍ନା ପରିଚୟ ବୋଲି, ମୋର ଟିକେ ଚିହ୍ନା ଲୋକ ସେମିତି କେହି ନାହାନ୍ତି, ଛୋଟଟା ଚିହ୍ନା ଅଛି ବୋଲେ ସେଇଥିପାଇଁ ସେ କହୁଛି। କେହି କିଛି ଜାଣିନାହାନ୍ତି, ତା ଘର ହେଉଛି ବ୍ରହ୍ମପୁର ହେଲା।
ହୁଁ।
ସେ ଡେଡ଼୍ ବଡ଼ିଟା ଭାଇ ଗାଡ଼ିରେ ଗାଡ଼ି ପଛରେ ରହି ଅଛି। ଛୋଟ ଦେଖିଲୁ ତ, ତା ବ୍ଲଡ଼ ଫ୍ଲଡ଼ ଲାଗି ଦେଖିଲୁ, ପଛରେ ଦେଖିଲୁ, ଅଛି ନା?
ହୁଁ।
ଅଛି ଭାଇ, ଅଛି। ତମେ ଭାଇ ଟିକେ ଦେଖିଦିଅ, ତମେ ଭାଇ ଦେଖିଦିଅ ଟିକେ, ଦେଖିଦିଅ, ଦେଖିଦିଅ, ଅଛି ନା ଦେଖିଦିଅ ଟିକେ। ମାନେ ଅଖାଟା ଗୋଟେ ଅଛି। କ'ଣ ଭାଇ କହୁଛ, ନେଇ ସେ ପକେଇଦେଲ ନହେଲେ ଟିକେ?
ହଁ, 2 ଜଣ ହେଲେ ହବ।
बड़ा हरामी हो बेटा।
ତମ ଭାଇ ଡର ଲାଗୁନି? ପକେଇବନି? ପୋଲିସ ଫୋଲିସ କେସ୍ କିଛି ଅସୁବିଧା ହେବନି?
କାହିଁକି, ଆମେ 3 ଜଣ ଅଛୁ, ଡର। ହୁଁ।
ଆରେ ଭାଇ, କିଛି ଅସୁବିଧା ମାନେ ତମ କିଛି ଟେନସନ୍ ନାହିଁ ତ ପୋଲିସ ଫୋଲିସ କେସ୍ ହେଲେ? ହେଲା, ଆମେ ତାକୁ ଜାଣିଶୁଣି ମାରିନୁ। ସେ ଗୋଡ଼ ଖସିଗଲା ତାର, ଏଠି କୋଉଠି ଗଲା ବାଥରୁମ୍ରେ ପଡ଼ିଗଲା, ତା ମୁଣ୍ଡ ମାଡ଼ ହେଇଗଲା ତାର।
ମୁଁ କହିଲି ତମେ ହଉ।
ପୋଲିସ ଫୋଲିସ କେସ୍ ହେବନି ଅବଶ୍ୟ, କିଛି ଚିହ୍ନା ପରିଚୟ ଆମ ଥାନାରେ ଅଛି। ତମେ ଭାଇ କ'ଣ କହୁଛ କୁହ?
ତମେ ଅଛ, ପୁଲିସ କ'ଣ ଦରକାର?
ଆରେ ମୁଁ ଅଛି ଯେ, ପୋଲିସ କିଛି ଦରକାର ନାହିଁ ତଥାପି।
ହଉ।
ପୋଲିସ ଫୋଲିସ କେସ୍ ହେବନି ଅବଶ୍ୟ, କିଛି ଚିହ୍ନା ପରିଚୟ ଆମ ଥାନାରେ ଅଛି। ତମେ ଭାଇ କ'ଣ କହୁଛ କୁହ?
ତମେ ଅଛ, ପୁଲିସ କ'ଣ ଦରକାର?
ଆରେ ମୁଁ ଅଛି ଯେ, ପୋଲିସ କିଛି ଦରକାର ନାହିଁ, ତଥାପି ତମକୁ ଡର ଲାଗିବନି କିଛି? ତମ ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି।
ଆଉ କିଛି ଥାନା ଫାନା କେସ୍ ହେଲେ ପୁଣି କ'ଣ କରିବ?
ଥାନା କେସ୍ ଆମେ କିଛି ଜାଣିନୁ।
ତମ କେହି ଜାଣିନ ମାନେ? ଆଉ ଡେଡ଼୍ ବଡ଼ି ନେଇ ଲଗା ଲଗି କର, ତମକୁ ଜାଣିନ, ତମକୁ କହିବେ କି ଜାଣିନ, ତମକୁ କହିବେ?
ନା।
ଆରେ ଭାଇ,
ପକେଇବ କ'ଣ ଏଠି ଲୋକଙ୍କ ଆଗରେ ପଡ଼ିବ? ଲୋକ ନଥିବେ, କିଏ ଗୋଟେ ପକେଇଦେବ, ପଳେଇ ଆସିବ।
ଲୋକ ନଥିଲେ ସେଠି ପକେଇଦେବା ତ।
ହଁ।
ଭାଇ, ପୋଲିସ ସେଠି ଅଛି ଭାଇ, ଏ ଭାଇ ପୋଲିସ ଅଛି।
ପୋଲିସ କ'ଣ ଜାଣିପାରୁଛି?
ତମେ ଏଠି ପଛ ଯାଇ ଦେଖ ଜିନିଷଟା, ମୁଁ ମିଛ କହି କହୁ, ତମେ ଦେଖିଦିଅ ଟିକେ ଭାଇ, ଯାଇ ଟିକେ ଦେଖିଦିଅ। ମୁଁ ତ ଭାବୁଥିବ ମିଛ ଭାବୁଥିବ। ଆରେ ସିରିୟସଲି ଭାଇ, ତମେ ଦେଖ ଯାଇକି, ତମେ ଯାଇ ଦେଖିବ ଭାଇ ଟିକେ, ତମେ ଭାଇକି ଦେଖେଇଦେଲ ଟିକେ, ଦେଖିଦିଅ ଯାଇ ଟିକେ ଭାଇ।
ହଉ, ଦେଖ।
ଆରେ ସିରିୟସଲି ମୁଁ ଛୋଟାକୁ ବି କଥା କହିନି।
କ'ଣ?
ଭାଇ ଆଗକୁ ଆସ ଭାଇ, ତମେ ଆଗକୁ ଆସ, ତମେ ଆଗକୁ ଆସ, ଆଗକୁ ଆସ।
ହଉ। ହଁ। ଓ ହଉ, ଯାଉଛୁ ହବ।
କ'ଣ ଭାଇ କହୁଛ କୁହ? ପକେଇପାରିବନି କ'ଣ ଭାଇ? ଡେଡ଼୍ ବଡ଼ିଟା ଖାଲି କିଛି ତମ ନାଁ କିଛି ହବନ, ତମେ ତ କିଛି ମର୍ଡ଼ର ଫର୍ଡ଼ର କରୁନ, ଅସୁବିଧା କ'ଣ? କିଛି ଅସୁବିଧା ଭାଇ ହେବନି।
ନା, ଡର ଲାଗିବ।
ଡର କାହିଁ ଲାଗିବ?
ଥାନା ଫାନି।
ଥାନା ଫାନା କିଛି ହେବନି, ଥାନା ଫାନା ହେଲେ ଆମେ ସବୁ ବୁଝୁ ଥାନା ଫାନା।
ଥାନା ଫାନା କିଛି ଟେନସନ୍ ନେବନି।
ଘରେ ଟେନସନ୍ ନ ରହେ, କାହିଁ ଯାଇଥିଲ କୁଆଡ଼େ କ'ଣ ପାଇଁ?
ଆଉ ସିଏ କାହିଁ ତ କିଛି ଘରେ କାହିଁ କିଏ କିଛି ଜାଣିବେନି ବା ଭାଇ।
ମିଡ଼ିଆ ଅଛି ସବୁବେଳେ ଅନେକ ବଇଛନ୍ତି, କୋଉଠି କ'ଣ ଟିକେ ଲଗେଇଦେବେ ଆଉ।
ଆରେ ଭାଇ, ମିଡ଼ିଆ ଫିଡ଼ିଆ କିଛି ନାହିଁ ଭାଇ, ମିଡ଼ିଆ ଫିଡ଼ିଆ ତମେ କାହିଁ ଟେନସନ୍ ନେଉଛ? କ'ଣ କହୁଛ ତମେ? ଏଇ ଆଗରେ ଗୋଟେ, ଆରେ ଏଇଟା ଗୋଟେ ପକେଇବା କୋଉଠି କହିଲୁ?
ମା କତିକି ନେଇଯିବା ଆଉ। ତୁ ତ ମୋତେ ବି ଏ କଥା କହିନୁ ନା, ମୋତେ କହିଲୁ କାମ ଅଛି ତାରପୁରରେ।
ଆରେ ତତେ କ'ଣ ଏଇ କଥା ତତେ କହିଥାନ୍ତି ଫୋନରେ କି ଭାଇ ଗୋଟେ ଏମିତି ହେଇଯାଇଛି ବୋଲି? ଆଁ
ନା, ଆମକୁ ଏଇଠି ରଖିଦିଅ ନା, ପଳାଅ ଅଲଗା ଲୋକ ଗାଡ଼ି ନେଇକି।
ଆରେ ଅଲଗା ଲୋକ ତମକୁ କେମିତି ଛାଡ଼ିବି କହିଲ? ତମେ ସବୁ ଜିନିଷ ଜାଣି ସାରିଲଣି, ତମକୁ ଛାଡ଼ିବି କେମିତି ଆଜ୍ଞା?
ଆମେ କ'ଣ କାହାକୁ କହିବୁ?
ଆଉ ତମେ ନ କହିବ ବୋଲି, ନ କହିବ ବୋଲି କି ମାନେ କିଛି ଗ୍ୟାରେଣ୍ଟି ଅଛି?
ନାଇଁ, ଆମେ ସେ
ନା, ସେମିତି ଭାଇ ନାହିଁ। ତମେ ଆଉ ଯିବା କଥା କୁହନି ଆଉ।
ଆମେ ଫସିଯିବୁ ନା।
ଆଉ ତମେ ଫସିବ କଣ ବା? କିଛି ଫସା ଫସି ସେମିତି କିଛି ନାହିଁ, କିଛି ଫସା ଫସି ସେମିତି କିଛି ନାହିଁ ଭାଇ। ଆରେ ଏଇଠି କୋଉଠି ଆଗରେ ଅଛି ନା ଇଏ?
ହୁଁ, ଆଗରେ ଅଛି ତାରପୁର ବାଟେ ଯିବାକୁ ପଡ଼ିବ।
ଇଏ ମୁଣ୍ଡ ଟେନସନ୍, କ'ଣ କରିବା କହିଲୁ ଭାଇ? ଆଉ କାଲିଠାରୁ ରାତିରୁ ମୁଣ୍ଡ ଟେନସନ୍ ମୋର ଭାଇ। କ'ଣ କହୁଛ କୁହ, କୋଉଠି ପକେଇବା କୋଉଠି କୁହ?
ପକେଇ ଯେ ରାତିରେ ପଡ଼ିବ ନା ଦିନରେ ଲୋକ ଦେଖିବେ ଜାଣିବେ।
ଆରେ ଦିନରେ କେହି କିଛି ଲୋକ ଫୋକ କେହି ଦେଖିବା ଦରକାର ନାହିଁ। ତମେ ଲୋକ ଏବେ ଆମେ ଗାଡ଼ି ଭିତରେ ଯାଉଛୁ, ଗାଡ଼ି ଭିତରେ ପକେଇ ଦେଇ ଆସିବା, କ'ଣ ହେଇଯାଉଛି?
ଆଉ ନିଛାଟିଆ ଜାଗାରେ ପଡ଼ିବ, ଲୋକ କିଏ ନଥିବେ ପକେଇଦେବେ।
ନାଇଁ, ତମେ ନିଛ, ତମେ କିଛି ହବନି ନିଛାଡ଼ି ଯେତେବେଳେ ଏବେ ଚାଲ।
ମୋତେ ଛାଡ଼ିଦିଅ, ଡର ଲାଗିଲାଣି।
ନାଇଁ ଭାଇ, ତମେ ଶୁଣ, ଆସୁଛ ଯଦି ଯୋଉଠି ତମେ କହିକି କିଛି ଆସୁନ, କିଛି ମାନେ କହିକି ତମେ କିଛି ଜାଣିନୁ।
ମୋତେ ତ ତୁ ଜଣେଇନୁ ନା, ମୋତେ କହିଲୁ ଇଏ ତାରପୁରରେ ଆସିବ କାମରେ।
ଆରେ ସେଇ ଶୁଣ ଭାଇ, ତମେ କିଛି ନାହିଁ, ତମକୁ ପଇସା ମୁଁ ଟଙ୍କା 1.5 ଲକ୍ଷ 2 ଲକ୍ଷ ଦେଇଦେବି, ତମେ ଖାଲି ଜିନିଷଟା ନେଇକି ଗୋଟେ ଜାଗାରେ ସଟେଇ ଦେବ, ମାନେ ଲଗେଇ ଦେଇ ଆସିବ, ଆଉ କିଛି ଭାଇ ତମର କାମ ନାହିଁ ଭାଇ, ବୁଝିଲ ଭାଇ? ଏତିକି ଭାଇ ଟିକେ ହେଲ୍ପ କର, କାହାକୁ ଭାଇ କହିବନି, ଯଦି ଭାଇ କହିବ ତମେ ବି ଫସିବ।
ନାଇଁ ଭାଇ, ଏଇଠି ରଖିଦିଅ ମୋତେ।
ନା ରଖିଦିଅ କ'ଣ ଭାଇ, ତମେ ଆସିଲଣି ରଖିଦିଅ କ'ଣ?
ମୁଁ ଜାଣିନି, ସେ ମୋତେ କହିଲେ ଗୋଟେ କାମ ଅଛି ଏଇଠି ପଳେଇ ଆସେ ବୋଲି।
ଆରେ କାମ ଭାଇ ପଳେଇ ଆସେ, କିଛି ଆସିଲଣି ମାନେ ତମେ ଯଦି ଏଇଠି ବି ରହିବ ତମେ ଭାଇ ଫସିବ, କାହିଁକିନା ତମେ ଜିନିଷଟା ତମେ ଯାହାକୁ ବି କହିବ ତମେ ଫସିବ। ତ ମାଗଣା କାହିଁ ଯିବ, ପଇସାଟା ନେଇକି ଯାଅ, ପଇସା ନେଇକି ଯିବ, ତମେ କାମଟା କରିଦେଇ ଆସିବ।
ଆମେ କହିବୁନି। ନାଇଁ, ପଇସାଟା ବି ବଡ଼ ନୁହଁ, ଜୀବନଟା ବ୍ୟବହାରଟା ଭଲ, ଲୋକ ଜାଣି ଭଲ ପିଲାଟା ଇଏ ଆଜି ପଇସା ନେଇଛି।
ଆରେ ପଇସା, ଆରେ ଲୋକରୁ କିଏ ପଇସା ନେଇଛି କାହିଁ? ସେ ଲୋକ ଜାଣେ ମର୍ଡର କରୁଛ, ଲୋକ କ'ଣ ଜାଣିବେ ସେ?
ମର୍ଡ଼ର କଲେ କି ନ କଲେ ସେଟା।
ଆଗକୁ ଆଉ ରେକର୍ଡ଼ିଂ ଏଇଥିପାଇଁ କଲିନି କି ସେ ଅଲରେଡ଼ି ଜାଣିଗଲା କି ତା ସହିତ କିଛି ଗୋଟେ ଆମେ ପ୍ରାଙ୍କ କରୁଛୁ ବୋଲି। ସେ ଆମ ଅଲରେଡ଼ି ଆମ ଗୋଟେ ଭିଡ଼ିଓ 2 ଦିନ ତଳେ ଅପଲୋଡ଼ ହେଇଥିଲା, ସେ ଦେଖିଦେଇଥିଲା। ତ ସେଥିଲାଗି ସେ ଭାବିଲେ ଆମେ ତା ସହିତ ପ୍ରାଙ୍କ କରୁଛୁ ବୋଲି। ସେଥିଲାଗି ସେ ମାନେ ପ୍ରାକ୍ଟିକାଲ ଯେଉଁ ରିଆକ୍ଟଟା କରିବା କଥା ସେ କରୁନଥିଲା। ସେ ଜାଣୁଥିଲା ଏମିତି ଆମ ସହିତ ମଜାକ କରୁଛନ୍ତି ବୋଲି। ତ ଠିକ୍ ଅଛି ଭାଇ, ଧନ୍ୟବାଦ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଟିକେ ଅଲଗା ଲୋକ ସହିତ। ଏମିତି ଜଣାଶୁଣା ଟିକେ ଲୋକାଲ ଲୋକ ନ କରିକିନି ବାହାର ଲୋକ କରିବି, ଯେଉଁଟାକି ଆପଣ ନିହାତି ମଜା ଲାଗିବ। ଚାଲ ଭାଇ, ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। Thank you ଭାଇ।